ସାରା ରାଜ୍ୟ ସତ ଦେଖେ, ହେଲେ ବିରୋଧୀଙ୍କୁ ଦିଶେନା। ବିବାଦ ବଦନାମ ଭିତରେ ବିରୋଧୀ ଖେଳନ୍ତି ଭୟଙ୍କର ଖେଳ। କାହାକୁ ନ୍ୟାୟ ମିଳିଲା ଚିନ୍ତା ନାହିଁ, କିନ୍ତୁ ସେମାନଙ୍କର ଦରକାର ମାଇଲେଜ। ସ୍ପର୍ଶକାତର ପ୍ରସଙ୍ଗରେ କରନ୍ତି ସମ୍ବେଦନହୀନ ରାଜନୀତି। ନିର୍ବାଚନ ଜିତିବା ପାଇଁ ଯାହାକୁ ଟାର୍ଗେଟ କରନ୍ତି, ପରେ ସେଇ ଅଭିଯୁକ୍ତଙ୍କୁ ନିଅନ୍ତି କୋଳେଇ। ସେ ଇତିଶ୍ରୀ ହେଉ କି କୁନ୍ଦୁଲିର ପୀଡ଼ିତା, ସବୁଠି ବିରୋଧୀଙ୍କର ହୀନ ରାଜନୀତି। ସରକାରଙ୍କ ତଦନ୍ତରେ ଅଯଥା ଅସନ୍ତୋଷ ପ୍ରକାଶ କରି ବାଟବଣା କରିବାକୁ ଚେଷ୍ଟା କରନ୍ତି। ରାଜ୍ୟ ପୋଲିସ ଉପରେ ଭରସା ପାଏନି, ସିବିଆଇ ଅବା ଏସ୍ଆଇଟି ତଦନ୍ତ ଦାବି କରନ୍ତି। ଭିନ୍ନ ଭିନ୍ନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ି ପୀଡ଼ିତାଙ୍କର ଗାଁ ଏବଂ ଘରେ ଚକ୍କର ବି ମାରନ୍ତି, ପଲିଟିକାଲ ଗ୍ରିଲିଂ କରନ୍ତି। ଟାର୍ଗେଟ ଥାଏ ନିର୍ବାଚନ। ହେଲେ ନିର୍ବାଚନ ସରିଲେ ପ୍ରସଙ୍ଗ ବିରୋଧୀଙ୍କ ପାଇଁ ପାଲଟେ ଅପ୍ରସଙ୍ଗ ବୋଲି ପ୍ରେସମିଟ୍ କରି ବର୍ଷିଛି ବିଜେଡି। 2013 ଟିକିରି ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ହତ୍ୟା କରାଗଲା। ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନା ଗିରଫ ହେଲେ। କ୍ରାଇମବ୍ରାଞ୍ଚ ତଦନ୍ତ ବି କଲା। ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ମୋହର ମାରିଲା ସିବିଆଇ। ହେଲେ ଯେଉଁ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗିଙ୍କୁ ଅନ୍ୟତମ ଅଭିଯୁକ୍ତ ଭାବରେ ଦାବି କରୁଥିଲା ବିଜେପି, ତାକୁ 2014 ନିର୍ବାଚନ ସମୟରେ ଦଳରେ ମିଶାଇଲେ ଗେରୁଆ ଦଳ। ଇତିଶ୍ରୀଙ୍କୁ 2014 ନିର୍ବାଚନୀ ମୁଦ୍ଦା କରିବା ସତ୍ତ୍ୱେ ଲାଭ ପାଇଲେ ନାହିଁ ବିରୋଧୀ। ହେଲେ ନିର୍ବାଚନ ପରେ ପୂରାପୂରି ଭୁଲିଗଲେ। 2017 କୁନ୍ଦୁଲି ପୀଡ଼ିତା ପ୍ରସଙ୍ଗକୁ ନେଇ ବିଜେପୁର ଉପନିର୍ବାଚନକୁ ଓହ୍ଲାଇଲା ଦଳ, ହେଲେ ପରାସ୍ତ ହୋଇଥିଲା। ତଦନ୍ତ କମିଶନଙ୍କ ପାଖରେ ସତ୍ୟପାଠ ବି ଦାଖଲ କରିପାରିଲେ ନାହିଁ ବିଜେପି ଓ କଂଗ୍ରେସ। ବାରମ୍ବାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପାଇଥିବା ଫ୍ୟାକ୍ଟ କମିଶନଙ୍କ ପାଖରେ ଦାଖଲ ନ କରି ବିରୋଧୀ ଶସ୍ତା ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି।
ଇଲେକ୍ସନ୍ ଆସେ ସେତେବେଳକୁ ହିଁ ତାଙ୍କୁ ପୀଡ଼ିତା ମହିଳାଙ୍କ କଥା ମନେ ପଡ଼େ। ସେତେବେଳକୁ ସେମାନେ ଭୁଲି ଯାଆନ୍ତି ଗୋଟେ ପୀଡ଼ିତା ଉପରେ କ'ଣ ବିତୁଥିବ, ତା ପରିବାର ଉପରେ କ'ଣ ବିତୁଥିବ, ସେମାନେ କେତେ ଦୁଃଖରେ ଥିବେ। ତାଙ୍କ ପ୍ରତି ତାଙ୍କର କୌଣସି ସହାନୁଭୂତି ନଥାଏ, କୌଣସି ଦୟା ନଥାଏ, କିନ୍ତୁ ତାକୁ ନେଇକି ସେମାନେ ଶସ୍ତା ରାଜନୀତି କରନ୍ତି।
ବାରମ୍ବାର ପୀଡ଼ିତାଙ୍କୁ ନେଇ ରାଜନୀତି କରି ବିରୋଧୀ ତାଙ୍କର ପରିଚୟ ଲୋକଙ୍କ ଆଗରେ ରଖିଦିଅନ୍ତି, ଯାହା ସାରା ଦେଶରେ ଓଡ଼ିଶାକୁ ବଦନାମ କରିଥାଏ। ଆଗକୁ ରାଜ୍ୟକୁ ଅଯଥା ବଦନାମ ନ କରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଫ୍ୟାକ୍ଟ ଲୋକଲୋଚନକୁ ଆଣିବାକୁ ଆହ୍ୱାନ ଦେଇଛି ବିଜେଡି।
ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପ୍ରତିଯୋଗିତା ଚାଲିଛି କେମିତିକା ଟିଭି ପରଦା ସାମ୍ନାରେ ଆସିବା, କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜର ରାଜନୈତିକ ପ୍ରତିପାଦିତା ଦେଖେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ତାଙ୍କର ଚିନ୍ତା ନାହିଁ କି ଓଡ଼ିଶା ଏଥିରେ ବଦନାମ ହେଉଛି।
ତଦନ୍ତ ତା ବାଟରେ ଯାଉ, ପୀଡ଼ିତା ନ୍ୟାୟ ପାଉ। ସତ୍ୟମେବ ଜୟତେ ରାସ୍ତାରେ ବିଜେଡି ଆଗେଇ ବିରୋଧୀଙ୍କ ଅସତ୍ୟର ପର୍ଦ୍ଦାଫାଶ କରିବ ବୋଲି ଦମ୍ଭୋକ୍ତି ଦେଖାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।